ଏତେ ଟଙ୍କା ଦେଇ ରିସୋର୍ଟ ବୁକ୍ କରିଛି କାହା ପାଇଁ?
ଜେଜେମା, ବିଜୟଲକ୍ଷ୍ମୀ ଉପରେ ବିପଦ ଅଛି, ତାକୁ ରାସ୍ତାରୁ ହଟେଇ ଦେବା ପାଇଁ କିଛି ତ ପ୍ଲାନ୍ ହେଉଛି ଜେଜେମା। ଜେଜେମା, ମୋତେ ଆପଣ ଭୁଲ ବୁଝୁଛନ୍ତି। ଆପଣ ମୋତେ କୁହନ୍ତୁ, ଆପଣ କ'ଣ ଆପଣଙ୍କ ପରିବାର ଲୋକଙ୍କୁ ସତକୁ ସତ 100ରୁ 100% ଜାଣିଛନ୍ତି? କୁହନ୍ତୁ।
ବସ୍ କର, ବସ୍ କର, ବସ୍ କର। କେହି ପାଟି କରିବା ଦରକାର ନାହିଁ। କେହି ଯାଅ କି ନ ଯାଅ, କିନ୍ତୁ ଦୀପୁ ସାଙ୍ଗରେ ରିସର୍ଟକୁ ମୁଁ ଯିବି। ଏତେ ସ୍ନେହରେ ଦୀପୁ ଏସବୁ ଆରେଞ୍ଜମେଣ୍ଟ କରିଛି ମାନେ ମୁଁ ତା ମନ କେବେ ବି ଭାଙ୍ଗି ଯିବାକୁ ଦେବିନି। ଯଦି ଦୃଷ୍ଟି ଜେଜେମାଙ୍କ ସହ ରହିବେ ତାହେଲେ ରୁହନ୍ତୁ, ସେଥିରେ ମୋର କିଛି ବି ଆପତ୍ତି ନାହିଁ, କିନ୍ତୁ ମୁଁ ଯିବି।
ହଁ, ବିଜୟଲକ୍ଷ୍ମୀ ସହିତ ବୋଉ ଯଦି କମ୍ଫର୍ଟେବଲ ଫିଲ୍ କରୁଛନ୍ତି ଆଉ ବିଜୟଲକ୍ଷ୍ମୀ ସହିତ ସିଏ ଯଦି ଆରାମରେ ରହିପାରିବେ, ତାହେଲେ ଆମେ ତାଙ୍କୁ କାହିଁକି ମନା କରିବା? ଚାଲ, ମୁଁ ବି ରିସର୍ଟ ଯିବି।
ହଁ, ମୁଁ ବି ଯିବି।
ମାମୁଁ, ତମର ଯିବାରେ କିଛି ସମସ୍ୟା ଅଛି କି?
ନାଇଁ, ମୋର କ'ଣ ସମସ୍ୟା? ମୁଁ ଯିବି, ଚାଲ ଯିବି, ଚାଲ ଚାଲ।
ମା, ତମେ ଆମ ସାଙ୍ଗରେ ଯିବ ତ?
ସାବାସ, ଯାହା ହେଲା ଭଲ ହେଲା। ମା ଦକ୍ଷିଣକାଳୀ ଠିକ୍ ରାସ୍ତା ଦେଖେଇଛନ୍ତି। ଏବେ ମୋ ଦିଦି ଉପରେ ଆଉ କୌଣସି ବିପଦ ନାହିଁ।
ତୁ ଜିତିଗଲୁ ଚେଙ୍ଗ। ତୋ ଦିଦିକୁ ସୁରକ୍ଷା ଦେବାକୁ ଯାଇ ତୁ ତୋ ପ୍ଲାନ୍ରେ ଜିତିଗଲୁ। ତୁ ମହାନ ଚେଙ୍ଗ, ତୋ ଭଳି ଭାଇ ସମସ୍ତଙ୍କୁ ମିଳିବା ଦରକାର।
ଠିକରେ ରହିବ ଆଉ ଠିକରେ ଖାଇବ, ଏଣେ ତେଣେ କୁଆଡ଼େ ବୁଲିବନି।
ଏଇ, ମୁଁ ଠିକ ବୁଝିପାରୁଛି, ମତେ ଦେଖେଇକିରି ତୁ କାହାକୁ ଏସବୁ କହୁଛୁ। ଯାଅ ଜଲ୍ଦି, ମୁଁ ଅଛି ତାର ଦେଖାଶୁଣା କରିବା ପାଇଁ। କ'ଣ ହେଲା, ଏମିତି ମୁହଁ କରି କାହିଁ ଠିଆ ହେଇଛୁ? ସ୍ୱାମୀ ସାଙ୍ଗରେ ଯିବା ପାଇଁ ଦେଲିନି, ସେଥିପାଇଁ ରାଗିଛୁ ମୋ ଉପରେ?
ନାଇଁ ନାଇଁ, ମୁଁ କାହିଁକି କାହା ଉପରେ ରାଗିବି? ମୁଁ ତ ଏମିତି ହିଁ ଠିଆ ହେଇଛି।
ଭଲ ହେଲା, ପୁରା ଘରଟା ପୁରା ଫାଙ୍କା ହେଇଗଲା। ଆଉ ଇଏ ଦିଦି, ଚାଲ ଯିବା, ଆମେ ତିନି ଜଣ ମିଶିକି ପକାଛ ମାନେ ଲୁଡୁ ଖେଳିବା ଆମେ ତିନି ଜଣ। ଆଉ
ଲୁଡୁ? ଆରେ ବା, ତୁ ତ ବଢିଆ ଆଇଡିଆଟା ଦେଲୁ ସାଙ୍ଗ। ଚାଲ ଦେଖିବା, ମୁଁ ବି ଆଜି ଦେଖିବି ଲୁଡୁ ଖେଳରେ ମତେ କିଏ ହରେଇବ।
କାହିଁକି କେଜାଣି ମନଟା ଜମା ଭଲ ଲାଗୁନି।
ଉଦାସ ଉଦାସ ଲାଗୁଛି। ଦିବ୍ୟଦୃଷ୍ଟି ବଳରେ ମୁଁ କିଛି ଦେଖିଲି ମାନେ କିଛି ନା କିଛି ଅଘଟଣ ତ ନିଶ୍ଚୟ ଘଟିବ। ଯଦି ବିପଦ ମୋ ଉପରେ ଥିଲା, ତାହେଲେ ମୁଁ ତ ଗଲିନି, ତା ମାନେ କିଛି ଅଘଟଣ ଘଟିବନି। ତାହେଲେ ପୁଣି ମୁଁ ସେ ଦୃଶ୍ୟ ମୋ ଦିବ୍ୟଦୃଷ୍ଟି ବଳରେ ଦେଖିଲି କାହିଁକି? କ'ଣ ତାହେଲେ ଏହା ରହସ୍ୟ ହେଇପାରେ?
ଦିବ୍ୟଦୃଷ୍ଟି, ଦିବ୍ୟଦୃଷ୍ଟି, ଦିବ୍ୟଦୃଷ୍ଟି।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।